ନାଇଡୁ କମିଶନ ରିପୋର୍ଟ ଗାଏବ ମାମଲାରେ ବଢ଼ିଲା ତନାଘନା। ସମନକୁ ଏଡ଼ାଉଥିବା ବ୍ୟକ୍ତିଙ୍କୁ ଚେତାବନୀ ଦେଲା କ୍ରାଇମବ୍ରାଞ୍ଚ। କେବେ ହାଜର ହେବେ ପାଣ୍ଡିଆନ, ଉଠିଲା ପ୍ରଶ୍ନ। ସିଏମ୍ଓରୁ ନାଇଡୁ କମିଶନ ରିପୋର୍ଟ ଗାଏବ ହେବା ଅଭିଯୋଗରେ ମଙ୍ଗଳବାର ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ମାମଲାର ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ହଜିଯାଇଥିବା ଫାଇଲର ପ୍ରକୃତ କାରଣ ଉପରୁ ପରଦା ଉଠାଇବାକୁ ବୈଷୟିକ ଏବଂ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଏକ ପ୍ରମୁଖ ସୂଚନା ପ୍ରଦାନ କରି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି ଯେ ତଦନ୍ତ ଆଗକୁ ବଢ଼ିବା ସହିତ ଆଗାମୀ ଦିନରେ ଅଧିକ ଲୋକଙ୍କୁ ପଚରାଉଚରା କରାଯିବାର ସମ୍ଭାବନା ରହିଛି। ଏହା ସହ ସେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ ଏହି ମାମଲା ସହିତ ସମ୍ପର୍କ ଥିବା ଯେକୌଣସି ବ୍ୟକ୍ତିଙ୍କୁ ତଦନ୍ତରେ ସହଯୋଗ କରିବାକୁ ପଡ଼ିବ ଏବଂ ତଦନ୍ତ ସଂସ୍ଥା ଦ୍ୱାରା ଜାରି କରାଯାଇଥିବା ସରକାରୀ ନୋଟିସର ଉତ୍ତର ଦେବାକୁ ପଡ଼ିବ, କାରଣ ତଦନ୍ତ ଏବେ ବି ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛି। କେବଳ ପ୍ରମାଣ ହିଁ ନିର୍ଣ୍ଣୟ କରିବ ଯେ କାହାକୁ ସାକ୍ଷୀ, ସନ୍ଦିଗ୍ଧ କିମ୍ବା ଅଭିଯୁକ୍ତ ଭାବରେ ବିବେଚନା କରାଯିବ। ତେଣୁ ତଦନ୍ତ ସମାପ୍ତ ନ ହେବା ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ନ ବାହାର କରିବାକୁ ଡିଜି ସ୍ପଷ୍ଟ ଭାବରେ କହିଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ ଯେତେ ଜଣଙ୍କୁ ବି ସମନ କରାଗଲାଣି, ତାଙ୍କ ଭିତରୁ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ କିଛି ନା କିଛି ବାହାନା ଦେଖାଇ ସମୟକୁ ଗଡ଼ାଇ ଚାଲିଛନ୍ତି। ବିଶେଷ କରି ଯାହାଙ୍କୁ ନେଇ ଅଧିକ ଚର୍ଚ୍ଚା, ପୂର୍ବତନ ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ବିଦେଶରେ ଥିବା ଦର୍ଶାଇ ସମନରେ ହାଜର ହୋଇନଥିଲେ। ଆଉ ସେ କେବେ ହାଜର ହେବେ, ତାହା ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅନ୍ୟ କେତେଜଣ ମଧ୍ୟ ଅସୁସ୍ଥତାର ବାହାନା କରି ସମନକୁ ଏଡ଼ାଇ ଚାଲିଛନ୍ତି। ତେଣୁ ସେହିମାନଙ୍କୁ କ୍ରାଇମବ୍ରାଞ୍ଚ ଚେତାବନୀ ଦେଇଛି ଯେ ଯେଉଁମାନଙ୍କୁ ନୋଟିସ୍ ଦିଆଯାଇଛି, ସେମାନେ ପଚରା ଉଚରାକୁ ଏଡ଼ାଇ ପାରିବେ ନାହିଁ। ଏପରିକି ତଦନ୍ତର ଆବଶ୍ୟକତା ଉପରେ ନିର୍ଭର କରି ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ୟକ୍ତିଙ୍କୁ ନୋଟିସ୍ ଜାରି କରାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ବର୍ତ୍ତମାନ ତଦନ୍ତ ଏହାର ପ୍ରାରମ୍ଭିକ ପର୍ଯ୍ୟାୟ ଦେଇ ଗତି କରୁଛି। ଗୃହ ବିଭାଗରୁ ଆରମ୍ଭ କରି ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିବା ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବଂ ଫାଇଲର ଗତିବିଧିକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ସମସ୍ତ ସୂଚନା ପାଇବା ପରେ ଏବଂ ଏହାକୁ ବିଶ୍ଳେଷଣ କରିବା ପରେ ହିଁ କାହାକୁ ନୋଟିସ୍ ଜାରି କରାଯିବା ଉଚିତ, ତାହା ଚିହ୍ନଟ କରାଯିବ, ଯାହାଫଳରେ ବିସ୍ତୃତ ତଦନ୍ତ ଦ୍ୱାରା ସଂଗୃହୀତ ସମସ୍ତ ପ୍ରମାଣ ଏବଂ ବୟାନର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ଫାଇଲ ହଜିବା ପଛରେ ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।